ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ 7 ପ୍ରତିଶତରେ ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ 7.22% ରହିଛି, ଯାହାକି ଗତକାଲି ଥିଲା 7.97%। 24 ଘଣ୍ଟାରେ 67,122 ଟେଷ୍ଟିଂ ହୋଇଥିବା ବେଳେ 4852 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 47 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 15 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା। ଖୋର୍ଦ୍ଧାରୁ ସର୍ବାଧିକ 649 ଆକ୍ରାନ୍ତ ହୋଇଛନ୍ତି, କଟକରୁ 505, ଯାଜପୁରରୁ 382, ବାଲେଶ୍ୱରରୁ 364 ଏବଂ କେନ୍ଦ୍ରାପଡ଼ାରୁ 287 ନୂଆ କେସ୍ ସାମ୍ନାକୁ ଆସିଛି। କେବଳ ଏହି 5 ଜିଲ୍ଲାରୁ ହିଁ 2187 ରହିଛି କରୋନା କେସ୍। ମୋଟ ଆକ୍ଟିଭ କେସ୍ ରହିଛି 62,515। ରାଜ୍ୟରେ ରେଡ୍ ଜୋନ୍ କମୁଥିବା ବେଳେ ଗ୍ରୀନ୍ ଜୋନ୍ ବଢ଼ୁଛି। 9 ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 12 ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିଛି। ସେପରି ୟେଲୋ ଜୋନ୍ରେ ଅଛି 9 ଜିଲ୍ଲା। ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ 12 ଜିଲ୍ଲା ଥିବାବେଳେ ପଜିଟିଭିଟି କେସ୍ରେ 12 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ତଥାପି ଚିନ୍ତା ବଢ଼ାଉଛି ଉପକୂଳ ଜିଲ୍ଲା। ଯାଜପୁରରେ ପଜିଟିଭିଟି ରେଟ୍ 20% ରହିଛି। ସେଭଳି କଟକରେ 14%, ପୁରୀ ଏବଂ ଖୋର୍ଦ୍ଧାରେ 12% ରହିଛି ପଜିଟିଭିଟି ରେଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବା ଅଧିକ ଅପଡେଟ୍ ନେବା, ଆମ ଅପଡେଟ୍ ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ଲଗାତାର ଦ୍ୱିତୀୟ ଦିନରେ 7 ପ୍ରତିଶତରେ ସଂକ୍ରମଣ ରହିଛି, ପଜିଟିଭିଟି ରେଟ୍ କମୁଛି, ଅର୍ଥାତ୍ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି। କିନ୍ତୁ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ କୋଉଠି ନା କୋଉଠି ଟିକେ ସ୍ଥିତି ଗମ୍ଭୀର ରହିଛି, ସେଠାରେ ଟିପିଆର୍ ଖସୁନାହିଁ, ଖାସ କରି ଯାଜପୁରରେ ସର୍ବାଧିକ ଟିପିଆର୍। ବିଭୂତି।
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଆପଣ ଯଦି ଦେଖିବେ ଯେ ପଜିଟିଭ ହାର କମିବାରେ ଲାଗିଛି। ଗତ 2 ଦିନ ଧରି 8 ପ୍ରତିଶତରୁ କମ ରହିଛି ପଜିଟିଭ ହାର। ଇଏ ଏକ ଆଶ୍ୱସ୍ତିକର ଖବର। ଯଦି ପଜିଟିଭ ହାରକୁ ଆପଣ ଦେଖିବେ, ଆଜି ଯୋଉ ଗତ 24 ଘଣ୍ଟାରେ ପଜିଟିଭ ହାର ରହିଛି 7.22%। ଗତକାଲି ଏ ଫିଗର ଥିଲା 7.97% ଏବଂ ତା ପୂର୍ବ 2 ଦିନ ଲଗାତାର 8.75% ଲେଖାଏଁ ଥିଲା ଏବଂ ତା ପୂର୍ବ ଥିଲା 8.55%। ଏବଂ ଟପ୍ 5 ଜିଲ୍ଲା କଥା ମୁଁ କହି ରଖୁଛି। ଟପ୍ 5ରେ ଖୋର୍ଦ୍ଧା 649, କଟକ 505, ଯାଜପୁର 382, ବାଲେଶ୍ୱର 364, କେନ୍ଦ୍ରାପଡ଼ା 287 ଏବଂ ଟପ୍ 5 ଜିଲ୍ଲାରୁ 2187 ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ ପଜିଟିଭର ଇଏ ଫିଗର ହେଉଛି 45.07%। ଏବଂ ଯଦି ଆକ୍ଟିଭ କେସ୍ କଥା କହିବେ, ଆକ୍ଟିଭ କେସ୍ ଖସିବାରେ ଲାଗିଛି। ଆକ୍ଟିଭ କେସ୍ 62,515 ରହିଛି। ଗତକାଲି ଏ ଫିଗର ଥିଲା 66,226, ତା ପୂର୍ବ ଦିନ ଥିଲା 69,333 ଏବଂ ତା ପୂର୍ବ ଥିଲା 73,312। ଏବଂ ନୂଆ ପଜିଟିଭ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ନୂଆ ପଜିଟିଭ ସଂଖ୍ୟା 4852 ଚିହ୍ନଟ ହୋଇଛି ଏବଂ ଗତକାଲି ଏ ଫିଗର ଥିଲା 5235, ତା ପୂର୍ବ ଥିଲା 6097 ଏବଂ ତା ପୂର୍ବ ଥିଲା 6019। ଏବଂ 100ରୁ କମ୍ ଜିଲ୍ଲା ଯଦି ଆପଣ ଦେଖିବେ, 100ରୁ କମ୍ ଜିଲ୍ଲା ଝାରସୁଗୁଡ଼ା 16, ଦେବଗଡ଼ 20, ନୂଆପଡ଼ା 22, ବଲାଙ୍ଗୀର 31, ସୋନପୁର 35, ଗଞ୍ଜାମ 40, ସମ୍ବଲପୁର 41, ଗଜପତି 48, ବୌଦ୍ଧ 57, କଳାହାଣ୍ଡି 60, ବରଗଡ଼ 61, କନ୍ଧମାଳ 83, ମାଲକାନଗିରି 89, କୋରାପୁଟ
ବିଲକୁଲ ପଜିଟିଭିଟି ରେଟ୍ ଖସୁଛି, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲାଗୁଡ଼ିକରେ କୋଉଠି ନା କୋଉଠି ଟିପିଆର୍ ଅଧିକ ରହୁଛି, ଯାହାକି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଆମେ ଆଶା କରିବା ସେ ଜିଲ୍ଲାଗୁଡ଼ିକରେ ମଧ୍ୟ କୋଉଠି ନା କୋଉଠି ଆଗକୁ ସଂକ୍ରମଣ ଖସିବ। ବହୁତ ବହୁତ ଧନ୍ୟବାଦ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।